ଏଠି ଆମର ଆଳୁ ଅଣା ଚାଲିଛି। ଆଳୁଟା ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି। ଆଜି ପ୍ରେସର କୁକରରେ ହେବ।
ମାଂସଟା ଭଲସେ ମ୍ୟାରିନେଟ୍ କରାହେବ।
ଏଇଟା ହେଉଛି ମିଟ୍ ମସଲା ରୁଚିର। ଏବେ ତାକୁ ଭଲସେ ଟିକେ ଗୋଳେଇ ଦେବା।
ପାତାଞ୍ଜଳି ସୋରିଷ ତେଲ। ଭଲସେ ମ୍ୟାରିନେଟ୍ କରାହେଉଛି। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ତାପରେ ତାକୁ ଭଲସେ ଟିକେ ଗୋଳେଇ ଦେବା। ମ୍ୟାରିନେଟ୍ କରିସାରିକି 15 ମିନିଟ୍ ପାଖାପାଖି ଛାଡ଼ିଦେବା।
15 minutes later.
ଆଳୁ ଆମର ରେଡ଼ି ହେଇଯାଇଛି। ତେଲ ତାତିଲାଣି, ଚିନି ପକାଇବା ଏବେ। ଜିରା ପଡ଼ିବ, ତେଜପତ୍ର, କାଠ ମସଲା, ପିଆଜ ପକାଇଦେବା ଏବେ। ହାଲକା ଲୁଣ ପକାଇଦେବା। ରୋଷେଇ ଚାଲିଛି। ସନ୍ତୁଳା ସରିଲା ପରେ ଗୋଟେ ଛୋଟ ରୋଷେଇ ଘର ତଳ ରୁମ୍ର। ପିଆଜଟାକୁ ତାର ଟାଇମ୍ ନେଇକିନା ତାକୁ ସନ୍ତୁଳିବେ, ଜମା ହାଇ ଫ୍ଲେମ୍ ଦେବେନି, କାହିଁକିନା ହାଇ ଫ୍ଲେମ୍ ଦେଲେ ସେଟା ଜଲ୍ଦି ଲାଗିଯିବ ଆଉ ପିତା ପିତା ଲାଗିବ ତରକାରୀ। ଦେଖନ୍ତୁ, ଗୋଟେ ରାମ୍ ପୁରୀ ଛୁରୀ ଅଛି ଆମ ଘରେ। ମୁଁ ଯେତେବେଳେ ରୋଷେଇ କରେ ସେଥିରେ କଟାକଟି କରେ। ଆଉ
ଦେଖନ୍ତୁ, ମଟନ୍ ଆମର ଏଠି ପୁରା ଉତାବଲା ହେଇସାରିଲାଣି। ତେଲ କଢ଼େଇରେ ପଡ଼ିବ ବୋଲିକି ଏମିତି ଦେଖାଯାଉଛି। ଦେଖନ୍ତୁ, ଖାଲି ପିଙ୍କ ପିଙ୍କ କଲର୍ର ପୁରା।
ଆକ୍ଚୁଆଲି ଆଜି ବାଲେଶ୍ୱର ଟିକେ ଯିବାର ଥିଲା, କାମ ଥିଲା। ତ ଯେହେତୁ ଯେ ଆମେ ପୂର୍ବ ପରି ଟ୍ରାଭେଲ୍ କରିଦେଇଥିଲୁ ବାଲେଶ୍ୱର, ଭଦ୍ରକ ଆଉ ବାରିପଦା, ତ ସେଥିଲାଗି ଟିକେ ଦେହ ଖରାପ ହେଇଯାଇଛି ଆଡ଼େ ସାଡ଼େ ଏଠି ସେଠି ପାଣି ପିଇକି। ତ ଟିକେ ଦେହ ଭଲ ହେଲେ ପୁଣି ବାଲେଶ୍ୱର ଟୁର୍ଟା ହେବ, କାହିଁକିନା ଯେହେତୁ କାମଟା ଅଛି। ବାହାରେ ଆପଣମାନେ ଦେଖନ୍ତୁ ବର୍ଷା କେତେ ଜୋର ଆଇଲାଣି। ତ ରୋଷେଇଟା ଜଲ୍ଦି ସାରିଦେବା। ଯିବା ଦେଖିବା ରୋଷେଇ କେତେ ବାଟ ଗଲା। ଯେତେବେଳେ ବି ଆପଣ ମଟନ୍ କରୁଛନ୍ତି, ତ ଯେପର୍ଯ୍ୟନ୍ତ ଏଇ ଟାଇପ୍ର ଗୋଟେ କଲର୍ ନ ଆସିଛି, ଦେଖନ୍ତୁ, ଯେପର୍ଯ୍ୟନ୍ତ ଏଇ ଟାଇପ୍ର କଲର୍ ନ ଆସିଛି ସେ ପର୍ଯ୍ୟନ୍ତ ପିଆଜଟାକୁ ସନ୍ତୁଳିବେ। ଏବେ ମଟନ୍ଟାକୁ ପକାଇଦେବା, ଅଲମୋଷ୍ଟ ହେଇସାରିଲାଣି। ଭଲସେ ଟିକେ ଗୋଳେଇ ଦେବା। ଏଟାକୁ ଏମିତି କିଛି ସମୟ ପିଆଜ ସହିତ କଷିବା ବିନା ମସଲାରେ। ଦେଖନ୍ତୁ, ବାଇକ୍ଟା ମୋର କାଫି କାଦୁଅ ହେଇଯାଇଛି, ଯେହେତୁ ଟିକେ ଧୋଇଦେବା। ଆଉ ଦେଖାଉଛି ଗୋଟେ ଜନ୍ତୁ ୱାର୍କ ଫ୍ରମ୍ ହୋମ୍ କରୁଛି ଆମ ଘରେ। ହଉ, ଦେଖାଉଛି। ଦେଖନ୍ତୁ, ଏଇଠି ୱାର୍କ ଫ୍ରମ୍ ହୋମ୍ ଚାଲିଛି। ଫ୍ରମ୍ ହୋମ୍ ସାଙ୍ଗରେ ଗପ ବି ଚାଲିଛି। ଏବେ ଆଉ ଜଣେ ଜନ୍ତୁ ଏଠି ହସୁଛି, କି ହସ ଦେଖଲ ବାପା। ତ ଦେଖିବା ଆମ ରୋଷେଇ କେତେ ବାଟ ଗଲା। ଦେଖନ୍ତୁ, ଆମର ଗୋଟେ ଛୋଟ ରୋଷେଇ ଘର। ଏ ଉପରେ ସବୁ ଖାଦ୍ୟ ଥୁଆ ହେଇଛି, କିନ୍ତୁ କଣ ସୋଲା, ଏଇଟା ହେଉଛି ଆମର ହରଡ଼ ଡାଲି, କଣ ଦେଖାଯାଉନି। ଏଇଟା ହେଉଛି କାଜୁ ପେସ୍ତା ହେରିକା ଥୁଆ ହେଇଛି। ଏଥିରେ କଣ ବଢ଼ିଆ ବାସ୍ନା ହେଉଛି। ପାଖାପାଖି 40 ମିନିଟ୍ ଖଣ୍ଡେ ଏମିତି କଷା ହେବ। କଷା ହେଲା ପରେ ତାପରେ ମସଲାଟା ଦିଆହେବ। ଏବେ କୌଣସି ମସଲା ୟୁଜ୍ କରାଯାଇନି ଏପର୍ଯ୍ୟନ୍ତ, କେବଳ ଓନ୍ଲି ପିଆଜରେ ଭଜା ହେଉଛି। ପିଆଜରେ ବର୍ତ୍ତମାନ ଟାଇମ୍ ହେଲା 11:55। ଆମେ ତାକୁ ପାଖାପାଖି 10 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। ବାହାରେ ଖରା ବହୁତ ଜୋରେ ଆସିଛି, ବର୍ଷା ବି ବାହାରେ ଖରା ବହୁତ ଜୋର ହେଉଛି ଆଉ ବର୍ଷା ବି ସେମିତି ବହୁତ ଜୋରେ ଆସିଛି। ଜାଣି ହେଉନି କ'ଣ ହେବ, ବର୍ଷା ହେବ କି କ'ଣ ହେବ ଜାଣି ହେଉନି। ସବୁଦିନ ଆମର ବେଳାବେଳି ରୋଷେଇ ଆରମ୍ଭ ହେଇଯାଏ। ଆଜି ଟିକେ ଲେଟ୍ ହେଇଗଲା। ତ ମାଂସ ଆଣୁ ଯେହେତୁ ଟିକେ ଲେଟ୍ ହେଇଗଲା, ବାପା ଆଣିଲେ ଲେଟ୍ରେ, ତ ସେଥିଲାଗି ରୋଷେଇ ବି ଲେଟ୍ ହେଇଗଲା। ଆଉ ମହାଶୟଙ୍କର ଆଜି ରୋଷେଇ ନାହିଁ, ସେଥିଲାଗି ଆଜି ପୁରା ଆରାମସେ ବସିକିନା ୟୁଟ୍ୟୁବ୍ ଚଲାଉଛନ୍ତି। ଦେଖନ୍ତୁ ଟାଇମ୍ ହେଇଛି, 12ଟା। ବସିକି ମହାଶୟ ପୁରା ଖୁସିରେ ବସିକି ୟୁଟ୍ୟୁବ୍ ଖୋଲିକି ବସିଗଲେଣି। ହଉ।
15 minutes later.
10 ମିନିଟ୍ ହେଇଗଲାଣି, ଏବେ ଦେଖିବା କେମିତି ଅବସ୍ଥା ଅଛି। ଅଲଗା ପ୍ରକାର ବାସ୍ନା ହେଉଛି। ଲାଗିଯାଇଛି କି ଟିକେ? ନାଇଁ, ଲାଗିନି। ହାଲକା ହାଲକା ଲାଗିଛି, ବସ୍ ସେଇଟା ଭଲ ଲାଗିବ, ସ୍ମୋକି ସ୍ମୋକି ଟାଇପ୍ର ରହିବ ଫ୍ଲେଭର୍, ଟିକେ ଭଲ ଲାଗିବ।
ଅଦା ରସୁଣ ପେଷ୍ଟ ପକାଇଦେବା ଏବେ। ତାପରେ ତାକୁ ଟିକେ ଭଲସେ କଷିବା, ଭଲସେ ଟିକେ
ହଳଦୀ ଗୁଣ୍ଡ ଟିକେ ପକାଇବା, ଯେହେତୁ ମଟନଟା ହେବ ତ ଟିକେ ରାଗ ନହେଲେ।
ସ୍ୱାଦ ଅନୁସାରେ ରାଗ ଚିଲି ପାଉଡ଼ର, ଲୁଣ ଟିକେ ପକାଇଦେବା।
ଲୁଣ। ତାପରେ ତାକୁ ଘଣ୍ଟା ହେବ ଏବେ। ଦେଖିପାରୁଥିବେ ମଟନ୍ ଆଉ ମସଲାର କେମିତି ମିଶ୍ରଣ ହେଇଗଲାଣି ଧୀରେ ଧୀରେ। ପିଆଜ ବି ଭଲସେ ଜରି ଯାଇଛି, ବି ବହୁତ ବଢ଼ିଆ ସେ ଜରି ଯାଇଛି। ବାସ୍ନା ପୁରା ଅଲଗା ପ୍ରକାର ହେଲାଣି, ଆଉ ରହି ହେଉନି। ମଟନ୍ ଦେଖି ଆପଣ ଜାଣିପାରୁଥିବେ କେଉଁ ଭଳିଆ ଅବସ୍ଥା ହେଇଥିବ ମଟନ୍। ଏବେ ବାକି ଅଛି ମସଲା, ଯାହା ଆମର ଥିଲା ପକାଇଦେବା ମସଲା ସବୁ। ଏଇଟା ହେଉଛି କୁମିନ୍ ରୁଚିର, କ୍ୟୁମିନ୍ ପାଉଡ଼ର ରୁଚିର, ପକାଇବାନି, ସେତିକି ଥାଉ। ଏବେ ପଡ଼ିବ ମିଟ୍ ମସଲା, ବାସ୍ ସେତିକି ଥାଉ। ଏଠି ରହିଲା ଟମାଟୋ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଦୁଇଟା। ଟମାଟୋ ଆଉ କଞ୍ଚା ଲଙ୍କା ହେରିକା ପକାଇଦେବା। ଦେଖନ୍ତୁ, ଏବେ ଦେଖାଯାଉଛି ପୁରା ହାଲକା ହାଲକା, ବାସ୍ନା ବି ପୁରା ଅଲଗା ପ୍ରକାର ହେଉଛି ଧୀରେ ଧୀରେ। ଅବସ୍ଥା ଆପଣମାନେ ଦେଖି ଜାଣିପାରୁଥିବେ କେମିତି ଲାଗୁ ଦେଖାଯାଉଛି। ଆଉ କିଛି ସମୟ ଲାଗିବ, ଆଉ କିଛି ସମୟ କଷା ହେବ, ତାପରେ ତରକାରୀଟା କମ୍ପ୍ଲିଟ୍ ହେଇଯିବ। ଆଉ କଷାଟା ତ ଆମର କାଫି ହେଇଗଲାଣି ସାନଦାର। ଆଳୁ ପକାଇଦେବା, ଆଳୁ ସନ୍ତୁଳା ଆଳୁଟା ଏବେ ପଡ଼ିଯିବ, ତାକୁ ଘାଣ୍ଟି ଦେବା ଭଲସେ। ପାଣି ଆମର ଏଠି ଗରମ ହେଉଛି, ହେଇଗଲାଣି ପାଣି ଦେବାର, ଦେଇଦେବା ପାଣି। ଲାଗିଛି, ତାକୁ ଟିକେ ଟିକେ ଛଡ଼େଇଦେବା। ମସଲା ପାଣି ତ ଦିଆ ହେଇଗଲା, ପୁରା ନଈ ବଢ଼ି। ତାକୁ ଛାଡ଼ିଦେବା କିଛି ସମୟ, ତାପରେ ଦେଖିବା ତରକାରୀର ରିଅଲ୍ କଲର୍ଟା କିଛି ସମୟ ପରେ ଆସିବ। ଅପେକ୍ଷା କରନ୍ତୁ ସେ ପର୍ଯ୍ୟନ୍ତ, ଆଉ କ'ଣ କରିବା। ତ ମୁଁ ଏବେ ଗାଧେଇକି ଆସିଗଲି। ଦେଖିବା ତରକାରୀଟା, ଦେଖିବା କେତେ ବାଟ ଗଲା ତରକାରୀଟା। ଦେଖନ୍ତୁ, ତରକାରୀଟା ହେଇସାରିଲାଣି, କଲର୍ଟା ବି କାଫି ମସ୍ତ ଆସିଛି, ପୁରା କଫି କଫି କଲର୍ର। ବାକି ଫାଇନାଲ୍ ଟଚଅପ୍ଟା ଦେଇଦେବା ଗରମ ମସଲା। ଏଇଟା ହେଉଛି ତରକାରୀର ଓରିଜିନାଲ୍ କଲର୍। ଗ୍ୟାସ୍ ବନ୍ଦ ହେଇସାରିଛି ଏବେ। ତରକାରୀର କଲର୍ କିଛି ଏମିତି କିଛି ଅଛି।
ଭାତ ପଡ଼ିଛି, ତରକାରୀ ଝୋଳ ତା ଉପରେ ପଡ଼ିଛି, ମଟନ୍ ରହିଲା ଏଇଠି, ପିଆଜ, ଲଙ୍କା, ଆଚାର। ଏବେ ଖାଇକି ଦେଖିବା କେମିତି ହେଇଛି। ଗରମ ବହୁତ ଜୋର ହେଇଛି। ଆଳୁଟାକୁ ଏମିତି ଗୋଳେଇ ଦେବେ, ତାପରେ ଖାଇବା ଏବେ। ଅଲଗା ପ୍ରକାର ହେଇଛି।